ମୋଚନ ହନୁମାନ ଷ୍ଟକ। ମତ ଗୟନ୍ଦ ଛନ୍ଦ। ବାଲ ସମୟେ ରବି ବଖିଲିଓ ତବ ତିନହୁ ଲୋକ ଭୟ ଅନ୍ଧିଆର। ତାହି ସୋ ତ୍ରାସ ଭୟ ଜଗକୋ ଇହ ସଙ୍କଟ କାହୁ ସୋ ଜାତ ନ ଟାରୋ। ଦେଓ ନାନୀ କରି ବିନତି ତବ ଛାଡ଼ି ଦିଓ ରବି କଷ୍ଟ ନିବାରୋ। କୋ ନହିଁ ଜାନତ ହଇ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ। ବାଲିକି ତ୍ରାସ କପୀଶ ବୈସେଇ ଗିରି ଜାତ ମହାପ୍ରଭୁ ପନ୍ଥ ନିହାରୋ। ଚୌକି ମହାମୁନି ଶାପ ଦିଓ ତବ ଚାୟ କୌନ ବିଚାର ବିଚାରୋ। କୈ ଦ୍ୱିଜ ରୂପ ଲିଆୟ ମହାପ୍ରଭୁ ସୋ ତୁମ ଦାସ କେ ଶୋକ ନିବାରକ। ଅଙ୍ଗଦ କେ ସଙ୍ଗ ଲେନ ଗଏ ସିୟ ଖୋଜ କପୀଶ ବୈନ ଉଚାରୋ। ଯୋତନା ବୈଚଉ ହୋମ ସଞ୍ଜୁ ବିନା ସୁଧିଲାଏ ଇହା ପଗୁଦାର। ହେରି ଥକେ ତଟ ସିନ୍ଧୁ ସୈବେ ତବ ଲାୟ ସିୟା ସୁଧି ପ୍ରାଣ ଉବାରକ। ରାଉନ ତ୍ରାସ ଦଇ ସିୟକୁ ସବ ରାକ୍ଷସୀ ସୋ କୋଇ ଶୋକ ନିବାର। ତାହି ସମୟ ହନୁମାନ ମହାପ୍ରଭୁ ଯାୟ ମହାରଜନୀ ଚରମାରୋ। ଚାହତ ସିୟ ଅଶୋକ ସଙ୍ଗିସୁ ଦଇ ପ୍ରଭୁ ମୁଦ୍ରିକା ଶୋକ ନିବାରକ। ବାନ ଲଗ୍ୟ ଉର ଲକ୍ଷ୍ମଣ କେ ତବ ପ୍ରାନ୍ତ ସୁତ ରାବଣ ମାର। ଲଇ ଗୃହ ବୈଦ୍ୟ ସୁସେନ ସମେତ ତବେ ଗିରି ଦ୍ରୋଣ ସୁବୀର ଉପାର। ଆନି ସଜୀବନ ହାତ ଧଇ ତବ ଲକ୍ଷ୍ମଣ କେ ତୁମ ପ୍ରାଣ ଉବାରକ। ରାବଣ ଯୁଦ୍ଧ ଅଜାନକୀ ତବ ନାଗ କି ଫାଁସ ସୈବେ ଶିର ଡାରୋ। ଶ୍ରୀ ରଘୁନାଥ ସମେତ ସୈବେ ଦଲ ମୋହ ଭୟ ୟହ ସଙ୍କଟ ଭାର। ଆନି ଖଗେଶ ତବେ ହନୁମାନ ଜୁ ବନ୍ଧନ କାଟି ସୁତ୍ରାସ ନିବାରକ। ବନ୍ଧୁ ସମେତ ଯେବେ ଅହିରାବଣ ଲଇ ରଘୁନାଥ ପାତାଲ ସିଧାରୋ। ଦେଉ ହିଁ ପୂଜି ଭଲି ବିଧି ସୋମ୍ବଲି ଦେଉ ସବେ ମିଲି ମନ୍ତ୍ର ବିଚାରୋ। ଯାୟ ସହାୟ ଭୟ ତବ ହି ଅହି ରାବଣ ସୈନ୍ୟ ସମେତ ସଂହାରକ। କାଜ କିଏ ବଡ଼ ଦେଉନ କେ ତୁମ ବୀର ମହାପ୍ରଭୁ ଦେଖି ବିଚାରୋ। କୌନ ସୋ ସଙ୍କଟ ମୋର ଗରିବ କୋ ଯୋ ତୁମ ସୋ ନହିଁ ଜାତ ହୋଇଟାରୋ। ବେଗି ହରୋ ହନୁମାନ ମହାପ୍ରଭୁ ଯୋ କଛୁ ସଙ୍କଟ ହୋୟ ହାମାରୋ। ଦୋହା। ଲାଲ ଦେହ ଲାଲ ଲସେ ଅରୁ ଧରି ଲାଲ ଲଙ୍ଗୁର। ବଜ୍ର ଦେହ ଦାନବ ଦଲନ ଜୟ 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 କପିସୁର। ଇତି ସଙ୍କଟ ମୋଚନ ହନୁମାନ ଷ୍ଟକ ସମ୍ପୂର୍ଣ୍ଣ। ଓମ୍ ନମୋ ହନୁମତେ ନମୋ ନମଃ।